Hello friend, welcome to my channel Sonu Monu Odia blog. ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ତ ଷ୍ଟାର୍ଟ କରିଛି। ଆଉ ମୁଁ ଏବେ ଭଏସ୍ ଦେଉଛି, କାରଣ ପଛରେ ଟିକେ ବହୁତ ଜୋର ସାଉଣ୍ଡ ହେଉଛି, ତ ସେଥିପାଇଁ କପିରାଇଟିଂ ହେଇଯିବ। ତ ମ୍ୟୁଜିକ୍ ବାଜୁଛି, ଘର ଭିତରେ ବକ୍ସ ଟିକେ ଲଗାଇଛି। ତ ଆମେମାନେ ଏବେ ରେଡ଼ି ହେଇସାରିଲୁଣି। ତ ଏବେ ଆପଣମାନଙ୍କର ବାହାରକୁ ଯିବାର ଅଛି। ତ ଆଜି ବାହାରେ ଆପଣମାନଙ୍କୁ ବହୁତ ସୁନ୍ଦର ଭିଲେଜର ବ୍ଲଗ୍ ଦେବି। ତ ଆପଣମାନେ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ମୋର ଏତେ ସପୋର୍ଟ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ thank you. ଭିଡ଼ିଓକୁ କଣ୍ଟିନ୍ୟୁ, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଆମେମାନେ ଘରେ ତ ସମସ୍ତେ ବାହାରି ଆସିଲୁଣି। ତ ଚାଲନ୍ତୁ, ଆମେମାନେ ଏବେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ପିଲାମାନେ ସମସ୍ତେ ଯାଉଛନ୍ତି, ତା ସହିତ ଆମେ ବୋଉ ବି ଯାଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ। ତ କେଉଁଠିକି ଯାଉଛୁ, କେଉଁଠି ପହଞ୍ଚୁଛୁ, ତ ଆପଣମାନଙ୍କୁ ଏମିତି ଭିଡ଼ିଓରେ ଦେଖିବୁ। ତ ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ ସୁନ୍ଦର ଗାଁର ଭିଲେଜର ଭିଡ଼ିଓ ଅଛି। ତ ଚାଲନ୍ତୁ ଏବେ ଦେଖିବା। ତ ଫ୍ରେଣ୍ଡସ୍, ଆମେ ତ ଆସି ଏବେ ପହଞ୍ଚିଗଲୁଣି, ଆମ ରିଲେଟିଭ୍ଙ୍କ ଘରକୁ ଆସିଛୁ। ଆଉ ସେ ବହୁତ ସୁନ୍ଦର ଗାଁଟେ, ଆଉ ସେଠି ଗାଁର ପରିବେଶ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ତ ସେଥିପାଇଁ ମୁଁ ଏଇଠି ସବୁ ଭିଡ଼ିଓ କରିଛି। ତ ଦେଖନ୍ତୁ, ଟିକି କୁନି ବାଛୁରୀ ଛୁଆ, ସେଠି ବି ଛୁଆମାନେ ଦେଖିକି ବହୁତ ଖୁସି ହେଉଛନ୍ତି। ତ ଏଇସବୁ ଆମ ଗାଁରେ, ମାନେ ଟାଉନ୍ ମାନଙ୍କରେ ଦେଖିବା ପାଇଁକି ଏବେ ଆଉ ମିଳୁନି। ତ ସେଠି ଏତେ ସବୁ ସୁନ୍ଦର ଜାଗା ଦେଖିକି ବହୁତ ଖୁସି ଲାଗିଲା, ଆଉ ସେଥିପାଇଁ ମୁଁ ସବୁ ଭିଡ଼ିଓ କରୁଛି। ତ ସେମାନେ ତ ସମସ୍ତେ ବହୁତ ବ୍ୟସ୍ତ ଥିଲେ, ତ ସେଥିପାଇଁ କି ସେଠିକାର କିଛି ଆଉ ତାଙ୍କ ଘରେ କିଛି ଭିଡ଼ିଓ କରିପାରିଲିନି। କିନ୍ତୁ ଗାଁରେ ଯେତିକି ଜାଗା ବି ବୁଲାବୁଲି କରିଥିଲି, ତ ସେତିକି ସବୁ ଭିଡ଼ିଓ କରିଛି। ଆପଣମାନେ ଏମିତି ଦେଖନ୍ତୁ।
ମିଠା ଦେବାକୁ ପଳେଇଥାନ୍ତା।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆମ ରିଲେଟିଭ୍, ମାନେ ଏଇଟା ଆମର ମାଉସୀ ଶାଶୁଙ୍କ ଗାଁ ଆଉ ମାଉସୀ ଶାଶୁଙ୍କ ଘର। ତ ଏଇଠିକି ଆସିଛୁ ଆମେ ବୁଲିବା ପାଇଁକି। ତ ଏଇଟା ହେଲା ତାଙ୍କର ହୋମ୍ ଗାର୍ଡ଼େନ୍। ତ ଏଇଟା ବାରିରେ ଲାଗିଥିବା କିଛି ପନିପରିବା ଆଉ କିଛି ଫୁଲ ଗଛ ତ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ଆହୁରି ବି ବହୁତ କିଛି ଅଛି ଦେଖେଇବାର। ଏ ଗାଁରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏମାନେ ଏଇସବୁ ତ ଜିନିଷ ଦେଖିବା ପାଇଁ ଆମମାନଙ୍କୁ ବହୁତ ଭଲ ଲାଗୁଛି। ତ ବହୁତ କରିକି ଟାଉନ୍ ମାନଙ୍କରେ ରହିଲେ ଆମମାନଙ୍କୁ ଏଇଗୁଡ଼ା ସବୁ ଦେଖିବା ପାଇଁକି ବହୁତ ମାନେ ସ୍ୱପ୍ନ ପରିକା ଲାଗୁଛି। ମାନେ ଯେମିତିକି ଗାଁରେ ଆସିଛୁ, ଯାହା ହଉ ରିଏଲ୍ ମାନେ ଫସଲ ପନିପରିବା କେତେ ସୁନ୍ଦର ଦେଖାହେଉଛି ଆଉ ବାରି ବଗିଚାରେ ଏତେ ସୁନ୍ଦର ସୁନ୍ଦର ଦେଖାହେଉଛି। ତ ସେଥିପାଇଁ କି ବହୁତ ଖୁସି ଲାଗୁଛି। ସେଇଥିପାଇଁ ଆମେ ଏଗୁଡ଼ା ସବୁ ଭିଡ଼ିଓ କରିକି ନେଉଛୁ। ତ ଆମମାନଙ୍କୁ ଯେତେବେଳେ ବି ଭିଡ଼ିଓରେ ହଉ ଦେଖିବା କି ଏମିତି ବି ପ୍ରକୃତ ନ୍ୟାଚୁରାଲ୍ ଭ୍ୟୁ ଦେଖିବା, ତ ବହୁତ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ସୋରିଷ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଧାନ ବାଡ଼ିବା ହେଉଛି, ଧାନ ଅମଳ ଚାଲିଛି। ତ ଗାଁ ମାନଙ୍କରେ ଏଇ ସୁନ୍ଦର ଗୋଟେ ପରିବେଶ ତ ଆମମାନଙ୍କୁ ଟାଉନରେ ଦେଖିବା ପାଇଁ ବହୁତ କମ୍ ମିଳୁଛି। ତ ଏତେ ସବୁ ଦେଖନ୍ତୁ, ଏରା ସବୁ ସପୁରୀ ଗଛ ଲାଗିଛି। ତ ବାରିର ଚାରିପଟେ ସବୁଆଡ଼େ ସପୁରୀ ଗଛ ଲାଗିଛି। ତା ସହିତ ଧାନ ମାନେ ଅମଳ ହେବା, ତ ଏଗୁଡ଼ା ସବୁ ଆମମାନଙ୍କ ଆଡ଼େ ଦେଖିବା ବହୁତ କମ୍ ମିଳେ। ତ ସେଥିପାଇଁ ବହୁତ ଭଲ ଲାଗୁଛି। ତ ଆପଣମାନେ ଏମିତି ଦେଖନ୍ତୁ। ଆଉ ଗାଁରେ ବି ବହୁତ ସୁନ୍ଦର ମନ୍ଦିରଟେ ଅଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ତାଙ୍କ ଗାଁର ଦାଣ୍ଡରେ ବୁଲୁଛୁ। ତ ମାନେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଗାଁର ମନ୍ଦିର ଗୋଟେ ଅଛି, ତ ସେ ମନ୍ଦିରରେ ଆଳତି ହେଉଛି, ତ ସେଇଠିକି ଆମେମାନେ ଏବେ ଯାଉଛୁ। ଆଉ ଦେଖିପାରୁଥିବେ, ଗାଁ ସାରା ସବୁଆଡ଼େ ଧାନ ଅମଳ ଚାଲିଛି। ଆଉ ସେଥିପାଇଁ ଗାଁ ସାରା ସବୁଆଡ଼େ ମାନେ ଗାଈ କୁଟା ନଡ଼ା ତ ସବୁଆଡ଼େ ଗାଁର ରାସ୍ତାରେ ବିଖରା ହେଇକି ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ, ଧାନ ଉଡ଼ା ହେଉଛି। ତ ଚାଲନ୍ତୁ, ଆମେମାନେ ଏବେ ଟିକେ ମନ୍ଦିରକୁ ଯିବା, ଦର୍ଶନ କରିବା। ତ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଆଳତି ଟାଇମ୍ ହେଇଗଲାଣି। ତ ମନ୍ଦିର ମାନେ ମଠ ଅଛି ଗାଁରେ ଗୋଟେ, ବହୁତ ସୁନ୍ଦର ମଠ ଅଛି। ତ ଏମିତି ମଠର ନାଁଟା ମୁଁ ଏତେ ଭଲସେ ଜାଣିନି। ତ ଆପଣମାନେ ଚାଲନ୍ତୁ, ସେଇ ମଠକୁ ନେଇଯାଉଛି। ତ କେତେ ସୁନ୍ଦର ଗାଁଟା ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଆସିକି ମଠରେ ପହଞ୍ଚିଗଲୁ। ଆଉ ଏଇ ମଠରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ଯେଉଁଠିକି ରାଧାକୃଷ୍ଣଙ୍କର ପୂଜା ଚାଲିଛି। ତ ଚାଲନ୍ତୁ, ଆମେ ଏବେ ଟିକେ ମନ୍ଦିର ଆଡ଼େ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ଗାଁର ମଦନ ମୋହନ ମଠ। ତ ଏଠି ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାବଲ୍ଲଭଙ୍କ ପୂଜା ହେଉଛି। ତ ଏଇଠି କିନା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଶାନ୍ତ ପରିବେଶ।
ଆଉ ଏଇଠି ଆଳତି ସମୟ, ତ ଏଇଠି ଆଳତି ଏବେ ଷ୍ଟାର୍ଟ ହେବ। ତ ଆମମାନେ ଏଠୁ ମୁଣ୍ଡିଆ ମାରିକି ଏବେ ବାହାରକୁ ଆସୁଛୁ। ଆଉ ଏଇଟା ମନ୍ଦିର, ମାନେ ଏଇଟା ମଠ। ତ ଏଠି ବହୁତ ସାରା ଲୋକ ରହିଛନ୍ତି ଆଉ ବହୁତ ସାରା ଗାଈ ଗୋରୁ ଏମିତି ସବୁ ରହିଛନ୍ତି। ଲୋକମାନେ ରହିକି ଏଠି ସେବା କରୁଛନ୍ତି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏତେ ବେଶୀ କିଛି ଭଲସେ ଦେଖାଯାଉନି, ତ ଅଳ୍ପ କିଛି ଦେଖେଇ ଦେଉଛି। ତ ଏବେ ବି ଆମର ଟାଇମ୍ ବି ହେଇଗଲାଣି, ଆଉ ଅଳ୍ପ ଟିକେ ଭିଡ଼ିଓ ଆଗକୁ ଅଛି, ତ ଆପଣମାନେ ଏମିତି ଦେଖୁଥାନ୍ତୁ। ତାପରେ ଆମମାନେ ଏବେ ଘରକୁ ବି ବାହାରିବୁ। ତ ଦେଖିପାରୁଥିବେ, ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ଏଇସବୁ ହେଲା ମନ୍ଦିରର ଚାରିପାର୍ଶ୍ୱ, ଆଉ ମନ୍ଦିରରେ ରହୁଥିବା ବହୁତ ସାରା ଲୋକ ଏଠି ବି ରହୁଛନ୍ତି। ତ ଏଇଟା ମନ୍ଦିରର ବାହାର ପଟ। ତ ଏଇ ସବୁ ବାହାରେ ଜଙ୍ଗଲ ସବୁ ଦେଖୁଛନ୍ତି ନା, ଏଇଟା ଅନ୍ଧାର ହେଇଛି। ତ ଏଇଠିକିନା ବି ମାନେ ଟିକେ ଦୂରକୁ ଛତୁ ଚାଷ ଯେଉଁମାନେ ସବୁ ରହିଛନ୍ତି, ତ ସେମାନେ ଛତୁ ଚାଷ କରୁଛନ୍ତି। ତ ସେଥିପାଇଁ କି ମୁଁ ମାନେ ସେଇ ଛତୁ ଚାଷ ଦେଖିବା ପାଇଁ ବାହାରକୁ ଆଇଲି, କିନ୍ତୁ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଏବେ ବେଶୀ ଭଲସେ ଦେଖାଯାଉନି। ତ ମୁଁ ଆପଣମାନଙ୍କୁ ଏମିତି ଟିକେ ଟିକେ ଦେଖେଇ ଦେଉଛି। ତ ତାପରେ ଆମେମାନେ ବି ଘରକୁ ଯିବୁ, ଲେଟ୍ ହେଇଗଲାଣି, ଅନ୍ଧାର ହେଇଗଲାଣି, ଘରକୁ ଯିବାର ଅଛି। ତ ଘର ବି ଏଠୁ ଟିକେ ବହୁତ ଦୂର, ତ ଆମମାନଙ୍କୁ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ତ ଏଇ ଗାଁଟା ହେଲା ପୁରୀ ପାଖାପାଖି ମଙ୍ଗଳପୁର ଗାଁ। ଆଉ ମଙ୍ଗଳପୁରଠୁ ଜଷ୍ଟ 1 କି 2 କିଲୋମିଟର ହେବ ଗୋଟେ ଗାଁଟେ। ଆଉ ସେଇ ଗାଁରେ ଆମର ମାଉସୀଙ୍କ ଘର, ତ ସେଇଠି ଆମେ ବୁଲିବା ପାଇଁ ଆସିଥିଲୁ। ତ ଏବେ ଆମମାନଙ୍କର ବି ବୁଲାବୁଲି ସରିଗଲାଣି। ଏବେ ଆମମାନେ ଏଇଠି ମଠରେ ମୁଣ୍ଡିଆ ମାରିକି, ତ ବୁଲା ସାରିକି ଏବେ ଆମେ ଘରକୁ ବାହାରିବୁ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ, ଅଲ୍ ବଟନ୍ ବେଲ୍ ଆଇକନ୍ଟାକୁ ଦବାଉଥିବେ, ଯାହାକି ମୋର ଯେକୌଣସି ବି ନ୍ୟୁ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଚାଲନ୍ତୁ, ଆଜି ତ ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।